ଯେ ଆମ ଡଙ୍ଗା ଭାସୁଛି আর ଆମ ଶ୍ୱଶୁର ଆଉ ମୋ ସ୍ୱାମୀ ନାହିଁ।
ମାଛ ଧରିବାକୁ ଯାଇଥିବା ବେଳେ ଘଟିଗଲା ଅଘଟଣ। ବଜ୍ରାଘାତରେ ଚାଲିଗଲା ବାପ ପୁଅଙ୍କ ଜୀବନ। ଡଙ୍ଗା ସାହାଯ୍ୟରେ ମଝି ଚିଲିକା ମଧ୍ୟକୁ ଉଭୟ ବାପ ପୁଅ ମାଛ ଧରିବା ପାଇଁ ଯାଇଥିଲେ। ଏହି ସମୟରେ ବଜ୍ରପାତ ହେବା ଫଳରେ ବାପ ପୁଅ ଦୁହିଁଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଯେଉଁ ଡଙ୍ଗାରେ ସେମାନେ ମାଛ ଧରିବା ପାଇଁ ଯାଇଥିଲେ, ସେହି ଡଙ୍ଗାରୁ ସେମାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ବାଲୁଙ୍ଗା ଅଞ୍ଚଳରେ। ଆଉ ମୃତକ ବାପ ପୁଅ ହେଲେ ବାଲୁଙ୍ଗା ଥାନା ଅଧୀନସ୍ଥ ଶାନ୍ତିନଗରର 60 ବର୍ଷୀୟ ବିଧାନ ବିଶ୍ୱାସ ଓ ତାଙ୍କ ପୁଅ 30 ବର୍ଷୀୟ ଉତ୍ତମ ବିଶ୍ୱାସ। ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ଉଭୟ ବାପ ଓ ପୁଅ ମାଛ ଧରିବା ପାଇଁ ଡଙ୍ଗା ସାହାଯ୍ୟରେ ଚିଲିକା ମଧ୍ୟକୁ ଯାଇଥିଲେ। ହେଲେ ସକାଳ ହେବା ପରେ ସେମାନେ ଘରକୁ ନ ଫେରିବାରୁ ସ୍ଥାନୀୟ ଲୋକେ ଓ ସମ୍ପର୍କୀୟମାନେ ସେମାନଙ୍କୁ ଖୋଜାଖୋଜି କରିଥିଲେ। ଆଉ ଚିଲିକା ମଝିରେ ଡଙ୍ଗାରେ ସେମାନଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଉତ୍ତମଙ୍କ ସ୍ତ୍ରୀ ପୂର୍ବରୁ ଗର୍ଭବତୀ ଥିଲେ। ଆଉ ଗତକାଲି ରାତି ପ୍ରାୟ 11ଟା ସମୟରେ ବଜ୍ରାଘାତରେ ବାପ ପୁଅ ପ୍ରାଣ ହରାଇଥିବା ବେଳେ ଠିକ୍ ସେହି ସମୟରେ ଉତ୍ତମଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛି। ଏପରି ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଖବର ପାଇ ବାଲୁଗାଁ ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ବାପାର ଛାତିକୁ ଘଡ଼ଘଡ଼ି ମାରିଥିବା ବେଳେ ପୁଅର ବେକ ଓ ଗୋଡ଼ରେ ଘଡ଼ଘଡ଼ିର ଆଘାତ ଲାଗିଥିବା ଜଣାପଡ଼ିଛି। ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।
ମୋତେ ପ୍ୟାଣ୍ଟ ଉଠିଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ସେ ତାପରେ 9ଟାରେ ମୋ ଶାଶୁ ମେଡ଼ିକାଲ ନେଇକିରି ଯାଇଥିଲା। ତା ଆଗରେ ପବନ ଆଉ ସେ ବିଜୁଳି ଇଏ ହେଉଥିଲା। ସେଇଥରେ ଆଉ ମୁଁ କିଛି ଜାଣିନି। ମୁଁ କାଲି ରାତିଠୁ ତାପରେ ଯାଇକିରି ମୁଁ ଫୋନ୍ କରିଥିଲି ତାଙ୍କ ଘର ଯିବା ଆଗଠୁ। ତାପରେ ଯାଇକିରି ଖବର ପାଇଲି ଯେ ଏମିତି ଏମିତି ଯେ ଆମ ଡଙ୍ଗା ଭାସୁଛି আর ଆମ ଶ୍ୱଶୁର ଆଉ ମୋ ସ୍ୱାମୀ ନାହିଁ।
ଅନ୍ୟପଟେ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ଉଭୟ ଶାଶୁ ଓ ବୋହୂ। କାରଣ ଦୁଇ ଦୁଇ ଜଣ ରୋଜଗାରିଆ ଲୋକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେମାନେ। ସେପଟେ ଉତ୍ତମଙ୍କର ତିନୋଟି ଛୋଟ ଛୋଟ ପିଲା ଥିଲାବେଳେ ସେମାନଙ୍କ ମୁଣ୍ଡରୁ ଉଠିଯାଇଛି ବାପାର ହାତ। ବାପା ଛେଉଣ୍ଡ ଏହି ପିଲାମାନଙ୍କୁ କିଏ ସାହା ହେବ ବୋଲି କହି କାନ୍ଦୁଛନ୍ତି ମା ଓ ପତ୍ନୀ।
ସଂସାର ଥିଲା ମୋ ପୁଅ, ମୋ ସ୍ୱାମୀ ସବୁ ଚଲିଗଲା ଦୁଇ ଜଣ ଯାକ। ସରକାର କିଛି ସାହାଯ୍ୟ ବାବା, ତିନିଟା ଛୋଟ ଛୋଟ ଝିଅ ବାବା।
ତେବେ ମାଛ ମାରିବା ଦ୍ୱାରା ସେମାନଙ୍କ ପରିବାର ପ୍ରତିପୋଷଣ ହେଉଥିବା ବେଳେ ଏଭଳି ସ୍ଥିତିରେ ସରକାର ଯଦି ସେମାନଙ୍କୁ କିଛି ସହାୟତା ରାଶି ଯୋଗାଇ ଦିଅନ୍ତେ, ତାହେଲେ ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ ବୋଲି କୁହାଯାଇଛି। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।